ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଆନ୍ତରିକର ଶୁଭେଚ୍ଛା ଜଣାଉଛି। ଆଜି ସୌଭାଗ୍ୟର ବିଷୟ ଯେ ଏହି ଚ୍ୟାନେଲର ଫାଉଣ୍ଡର ବା ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଦୀପ ସାର୍ ଓଡ଼ିଶାର ପ୍ରଥମ ଆଧୁନିକ ବାସ୍ତୁବିତ ଭାବେ ବାସ୍ତୁର ତଥ୍ୟକୁ ବୈଜ୍ଞାନିକ ପଦ୍ଧତିରେ ଯୁକ୍ତି ବାଢ଼ି ଜନସାଧାରଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ସେ ସମଗ୍ର ଓଡ଼ିଶାରେ ବାସ୍ତୁ ଚିକିତ୍ସକ ଭାବେ ସିଦ୍ଧହସ୍ତ। ଏଭଳି ଜନକଲ୍ୟାଣକାରୀ ବାସ୍ତୁ ମହାଗୁରୁ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କ ଠାରୁ କିଛି ଅପଡେଟେଡ୍ ତଥ୍ୟ ନେଇ ଆମେ ଆଉ ଗୋଟିଏ ପାଦ ଆଗକୁ ବଢ଼ିବା। ସାର୍ ନମସ୍କାର।
ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର।
ସାର୍, ଆଜି ଆପଣ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ କେଉଁ ବିଷୟରେ ଡିସ୍କସନ୍ କରିବେ?
ଆଜି ଆମେ ବାସ୍ତୁର ରାଜା ବା ସମ୍ରାଟ ବିଷୟରେ ଆମେ ଜଣେଇବୁ।
ଆଚ୍ଛା, କିଏ ସେ ସମ୍ରାଟ ସାର୍? ତାଙ୍କ ଲୋକେସନଟା କ'ଣ?
16ଟି ଜୋନ୍ ଭିତରୁ ଏ ଯେଉଁ ଜୋନ୍, ଏ ଜୋନ୍ରେ ଆପଣଙ୍କର ବାସ୍ତୁର ମ୍ୟାନେଜିଂ ଡାଇରେକ୍ଟର କହିପାରନ୍ତି ବା ଚେୟାରମ୍ୟାନ୍ ବି କହିପାରନ୍ତି। ଏବଂ ସେଇ ଦିଗର ମୁଖ୍ୟ ଗ୍ରହରାଜ ଯିଏକି ସୁଚତୁର, ଧୂର୍ତ୍ତ, କୌଶଳୀ, ବ୍ୟାକଡୋର୍ କିଙ୍ଗ, ସେ ହେଲେ ରାହୁ ମହାଗ୍ରହ। ସେ ତାଙ୍କରି ଦିଗ ସାଉଥ ୱେଷ୍ଟ, ନୈଋତ ଦିଗ। ଏହି ସାଉଥ ୱେଷ୍ଟ ଦିଗ ମ୍ୟାଗ୍ନେଟିକ୍ ନର୍ଥ 0 ଡିଗ୍ରୀରୁ ଆସି କ୍ଲକ୍ ୱାଇଜ୍ ପଟେ ଠିକ୍ 225 ଡିଗ୍ରୀ ସାଉଥ ୱେଷ୍ଟ, ନର୍ଥ ଇଷ୍ଟର ଏକ୍ଜାକ୍ଟ ଅପୋଜିଟ୍ ଏବଂ ପୃଥିବୀ ପୃଷ୍ଠର ସବୁଠୁ ଉପର ଭାଗ, ଟପ୍ ମୋଷ୍ଟ ପୋଜିସନ୍, ସେ ହେଲେ ସାଉଥ ୱେଷ୍ଟ, ଯାହାର ନିୟନ୍ତ୍ରକ ଗ୍ରହ ଦେବତା ହେଲେ ରାହୁ ମହାଗ୍ରହ।
ସାର୍, ଏହାର ପ୍ରକୃତି ଓ ଗୁଣଧର୍ମ ସବୁ କ'ଣ ରହିଛି?
ଏଇଟା ସାଉଥ ୱେଷ୍ଟ ଦିଗ, ଆର୍ଥ ଏଲିମେଣ୍ଟ, ତେଣୁ ଏହା ପୃଥ୍ୱୀ ତତ୍ତ୍ୱ। ତେଣୁ ପୃଥ୍ୱୀ ତତ୍ତ୍ୱର ରଙ୍ଗ ହେଲା ମାଟି, ମାଟିଆ ବା ଗୋଲ୍ଡେନ୍ କଲର୍, ୟେଲୋ କଲର୍ ଏବଂ ଏହାର ଆକାର ହେଉଛି ବର୍ଗାକାର। ଏହାର ଜୋନାଲ ଷ୍ଟ୍ରେଙ୍ଗଥ 100 ଶତକଡ଼ାରୁ 7 ଶତକଡ଼ା ଏବଂ ଏହାର ଧାତୁ ହେଲା କଂସା ବା ପିତ୍ତଳ, ବ୍ରାସ୍। ତେଣୁ ଯେହେତୁ ଏହା ସାଉଥ ୱେଷ୍ଟ, ଏଇଟାକୁ ଆମେ ବାସ୍ତୁଶାସ୍ତ୍ରରେ ସ୍କିଲ୍ ଆଣ୍ଡ ରିଲେସନସିପ୍ ଜୋନ୍ ମଧ୍ୟ ଆମେ ଏଇଟା କହୁ।
ସାର୍, ଏହାର ଆକ୍ଚୁଆଲ ଲଜିକ୍ କ'ଣ? କାହିଁକି ଏହାକୁ ସ୍କିଲ୍ ଆଣ୍ଡ ରିଲେସନସିପ୍ ଜୋନ୍ କୁହାଯାଇଛି?
ଠିକ୍ ଦେଖନ୍ତୁ, କର୍ମ ସରିବାର ବେଳ, ଯେମିତି ସନ୍ଧ୍ୟା ହେଲା ପରେ ଅଫିସରେ 5ଟା ବାଜିଛି, ତା ଆଗରୁ ଯେତେବେଳେ କାମ ସବୁ ସୁରୁଖୁରୁରେ ସାରିବାର ଅଛି, ତେଣୁ ଏଇଟା ସେଇ କର୍ମ ସରିବାର ବେଳ। ଏଇ ସମୟରେ ଆମେ ଆମର ସ୍କିଲ୍ ସବୁ ଏଠି ପରିବ୍ୟାପ୍ତ ହୋଇଯାଏ। ଆପଣଙ୍କର ଟେକ୍ନିକାଲ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଯେତେ ଗଭୀର ଭାବରେ ଆର୍କିଟେକ୍ଚର, ସେ ଭାବରେ ତାଙ୍କର ସମସ୍ତ ଗୁଣ ଏଇଠି ଜଣାପଡ଼ିଯାଇଥାଏ। ଏଠାରେ ମାନସିକ ସ୍ଥିତି ସ୍ଥିର ରୁହେ, ମଜବୁତ ରୁହେ। ଏଇ ଜାଗାରେ ଆମର ସ୍କିଲ୍ଟା ଯେତେ ଭଲ ହୁଏ, ରିଲେସନସିପ୍ ମଧ୍ୟ ସେତେ ଭଲ ହୁଏ। ଯେହେତୁ ଏଟା ପୃଥିବୀର ଉପର ଭାଗ ଏବଂ ପୃଥ୍ୱୀତତ୍ତ୍ୱ, ତେଣୁ ଏଠାରେ ସୁଖ ନିଦ୍ରା ହୁଏ ଏବଂ ସମସ୍ତଙ୍କ ସହିତ ରିଲେସନସିପ୍ ଭାରି ଦୃଢ଼ ହୁଏ। ଏଠି ସମସ୍ତ ଜିନିଷ ପରିତୃପ୍ତ, ସାଚୁରେଟେଡ୍, ସାଟିସ୍ଫାଏଡ଼୍। ତେଣୁ ଏଇ ଜୋନ୍ଟା ଆମ ବାସ୍ତୁଶାସ୍ତ୍ରରେ ଏକ ମୁଖ୍ୟ ଅଞ୍ଚଳ। ଯେହେତୁ ସାଉଥ ୱେଷ୍ଟ, ତେଣୁ ଏଠାରେ ସୂର୍ଯ୍ୟଙ୍କର କିରଣ ନମ୍ର, କୋମଳ ହେଇ ଆସୁଥାଏ। ତେଣୁ ଏଠି ସ୍ନେହ, ସମ୍ପର୍କ, ମଧୁରତା ସମସ୍ତଙ୍କ ସହିତ ଏଠି ଭଲ ରହେ। ତେଣୁ ଏ ଦିଗଟା ଏକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଦିଗ।
ତାହେଲେ ସାର୍, ଏଇ ଜୋନ୍କୁ ଆମେ କିପରି ଉପଯୋଗ କରିପାରିବା?
ଏହି ଜୋନ୍ଟା ଆପଣଙ୍କର ଆପ୍ଲିକେସନ୍ ଅଫ୍ ସ୍କିଲ୍ ବା ଆମ ଟ୍ୟାଲେଣ୍ଟ ଏଠି ଇମ୍ପ୍ଲିମେଣ୍ଟେସନ୍ ହେବ। ତେଣୁ ଆପଣଙ୍କର ଗଭୀରତମ କାମ ବା ବହୁତ ବହୁତ ଡିଫିକଲ୍ଟ ୱାର୍କ ସେଟା ଏଠି ସମାହିତ ହୁଏ ଆଡ଼ମିନିଷ୍ଟ୍ରେସନ୍ ସହ। ତେଣୁ ବିଭିନ୍ନ ବିଭାଗ ମୁଁ ଆପଣଙ୍କୁ ଏବେ କହୁଛି ଯେ ବିଭିନ୍ନ ବିଭାଗର କାମ ଏଠି ସବୁ ସମ୍ପାଦନ ହୁଏ। ଏଠି ଯୁଦ୍ଧ ଜିତିବାର ପାଇଁ ଯେତିକି ମାନସିକତା ଦରକାର, ଏଇ ଦିଗରେ ତାହା ଅଛି। ଇନ୍ଦ୍ରସ୍ତ୍ର, ଜୟସ୍ତ୍ର ସବୁ ଏଇ ଦିଗରେ ହିଁ ରହିଛି। ଏହି ଦିଗରେ ଭ୍ୟାଲୁଏବୁଲ୍ ମେଟେରିଆଲ୍ସ, ଆପଣଙ୍କର ଜୁଏଲାରୀ କିମ୍ବା ଇମ୍ପୋର୍ଟାଣ୍ଟ ଫାଇଲ୍ ବା କୌଣସି ଆବଶ୍ୟକ ଦ୍ରବ୍ୟ ଆପଣ ଏଇଠି ରଖାଯାଏ, ତାହାର ସୁବିନିଯୋଗ ହୋଇପାରେ ଏବଂ ଏଠାରେ ରହି ଆପଣ ସମସ୍ତ ପ୍ରକାରର ମନିଟରିଂ ଆପଣ ଆରାମରେ କରିପାରିବେ। So this south west zone is the very best room for bedroom.
And relationship as well as peace and skill.
Sir, ଆଉ କ'ଣ କ'ଣ ପ୍ରକ୍ରିୟା ଏଠି ଶୁଭ ରହିଥାଏ?
ଦେଖନ୍ତୁ, south west it is important zone. ତେଣୁ ଏ ଜାଗାରେ ଗୃହର ମାଲିକ ବା କୌଣସି କଳକାରଖାନା ହେଉ କିମ୍ବା ବ୍ୟବସାୟ ହେଉ, କର୍ପୋରେଟ୍ ସେକ୍ଟର ହେଉ, ଏଠି ତାହାର ଓନର୍ ବା ଚେୟାରମ୍ୟାନ୍ ଏଇ ଜାଗାରେ ରହି ସବୁ ମନିଟରିଂ କରନ୍ତି। ଆଉ ଏ ଜାଗାରେ ଆପଣଙ୍କର କମ୍ପ୍ୟୁଟର ଡିଜାଇନ୍, ଯେତେ ପ୍ରକାର ଡିଜାଇନିଂ ଅଛି, ଯେତେ ପ୍ରକାର ଡିଜାଇନ୍ ଅଛି, କମ୍ପ୍ୟୁଟର ହେଉ କିମ୍ବା ନନ୍ କମ୍ପ୍ୟୁଟର ହେଉ, ମ୍ୟାନୁଆଲ୍ ହେଉ, ସମସ୍ତ ପ୍ରକାର ଡିଜାଇନ୍ କାମ ଏଠି ଭାରି ପ୍ରସିଦ୍ଧି ଲାଭ କରେ। ଏଇ ସାଉଥ୍ ୱେଷ୍ଟ ଜୋନ୍ରେ ଆପଣଙ୍କର କଳକାରଖାନାର ସବୁ ଭାରି ଜିନିଷ, ଯେଉଁଟା ଯାନ୍ତ୍ରିକ ନିଦା ବା ଭାରି, ଏଇ ଜାଗାରେ ପ୍ଲେସମେଣ୍ଟ କରାଯାଏ। ବଡ଼ ବଡ଼ ମେସିନ୍ ସବୁ ଏଇ ଦିଗରେ ହିଁ ରହିଥାଏ।
ସାର୍, କେଉଁ କେଉଁ ବିଷୟ ପ୍ରତି ଏଇ ଜୋନ୍ ବିପଦକାରୀ ବା ଅଶୁଭ ରହିଛି?
ଏଇଟା ଆର୍ଥ ଏଲିମେଣ୍ଟ, ପୃଥ୍ୱୀ ତତ୍ତ୍ୱ। ତେଣୁ ପୃଥ୍ୱୀ ତତ୍ତ୍ୱ ସହିତ ଜଳତତ୍ତ୍ୱର ଶତ୍ରୁତା ଅଛି, କାରଣ ମାଟି ଆପଣଙ୍କର ଜଳକୁ ପିଇନି, ତେଣୁ ତାଙ୍କର ଶତ୍ରୁତା ଅଛି। ଏବଂ ଗଛ ମାଟିରେ ଥିଲେ ମାଟିକୁ ଫଟେଇ ଦିଏ, ତେଣୁ ଗଛ ହେଉଛି ବାୟୁତତ୍ତ୍ୱ, ତେଣୁ ବାୟୁତତ୍ତ୍ୱର ମଧ୍ୟ ଶତ୍ରୁତା ଅଛି। ତେଣୁ ଏ ଜାଗାରେ water related features, boring, septic tank, toilet, ଏଇସବୁ ଖୋଳିବା ଜିନିଷ ଯାହା ଏଠି ଆପଣ କରିପାରିବେନି। ତା ସହିତ ଆପଣ ଏଠି ଗଛ ବା ଗ୍ରିନାରୀ ଏଗୁଡ଼ା ମଧ୍ୟ ଏଠି ଚଳିବ ନାହିଁ। ତେଣୁ ଏୟାର ଏଲିମେଣ୍ଟ ଏବଂ ଆର୍ଥ ଏଲିମେଣ୍ଟ ସହିତ ଶତ୍ରୁତା, ପୁଣି ୱାଟର ଏଲିମେଣ୍ଟ ସହିତ ମଧ୍ୟ ଶତ୍ରୁତା ଅଛି। ତେଣୁ ବିଜ୍ଞାନର ଏଭଳି ନିୟମ ଅନୁଯାୟୀ ଆପଣ ଆର୍ଥ ଏଲିମେଣ୍ଟରେ ଏସବୁକୁ ଆପଣ ବିପଦକର ହେଇଯାଇଥାଏ। ଆମ ଏଥିରୁ ଦୂରେଇ ରହିବା ଉଚିତ।
ସାର୍, ତାହେଲେ ଆମ ଘରର କେଉଁ କେଉଁ ଜିନିଷ ସବୁ ଏଥିପାଇଁ ପ୍ରହିବିଟେଡ୍ ବା ବର୍ଜନୀୟ ରହିଛି?
ୱାସିଂ ମେସିନ୍ ରଖିଲେ ଏଠି ଗୃହକର୍ତ୍ତା ପାଗଳ ହେଇଯାଏ କହିଲେ ଚଳେ। ତା ସହିତ ମୁଁ ଆପଣଙ୍କୁ ଏବେ କହୁଛି ଯେ ୱାଟର ଏୟାର ଏଲିମେଣ୍ଟ ରିଲେଟେଡ଼ ରହିବ ନାହିଁ, ଗଛ ରହିବ ନାହିଁ। ପୁଣି ଏଇ ଜାଗାରେ ଆପଣଙ୍କର ହିଟର କିମ୍ବା କୌଣସି ଇଲେକ୍ଟ୍ରିକାଲ ଆଇଟେମ୍ ଏଠି ରହିଲେ ମଧ୍ୟ ଆପଣ ଭାଗ ମାପ ରଖି ଚଳିବା ପାଇଁ ପଡ଼େ। ଘର ହେଉ କି ବ୍ୟବସାୟ କ୍ଷେତ୍ର ହେଉ କି କୌଣସି କଳକାରଖାନା ହେଉ, କୌଣସି ପ୍ରକାର ନୀଳ ରଙ୍ଗ ଏବଂ ସବୁଜ ରଙ୍ଗ ଏଠି ରହିଲେ ନାନାଦି ଅସୁବିଧା ହୁଏ।
ଏଇ ସାଉଥ ୱେଷ୍ଟ ଜୋନ୍କୁ ଯଦି ଇନବାଲାନ୍ସ ବା ଅସନ୍ତୁଳିତ ଥାଏ, ତାହେଲେ ଗୃହକର୍ତ୍ତାକୁ କ'ଣ କ'ଣ ସବୁ ଅଶୁଭ ଫଳ ଭୋଗିବାକୁ ପଡ଼େ?
ନିଶ୍ଚିତ ଆପଣ ସାଉଥ୍ ୱେଷ୍ଟଟା ଭାରି ଇମ୍ପୋର୍ଟାଣ୍ଟ ଦିଗ। ଯଦି ଏଠି ଇମ୍ବାଲାନ୍ସ ହେଇଗଲା ତାହେଲେ ଗୃହକର୍ତ୍ତା, ମୁଁ ଆପଣଙ୍କୁ ଯେମିତି କହୁଛି, ୱାସିଂ ମେସିନ୍ ରହିଲେ ଯେମିତି ପାଗଳ ହେଇଯାଆନ୍ତି, ତେଣୁ ଗୃହକର୍ତ୍ତା ଏଠି ଘର ଛଡ଼ା ହେଇଯିବେ। ଯଦି ସାଉଥ୍ ୱେଷ୍ଟ ଠିକ୍ ନ ହୁଏ, ଆମେ ବହୁ କେସ୍ରେ ଦେଖିଛୁ ଲୋକ ତଳିତଳାନ୍ତ ବି ହେଇଯାଇଛନ୍ତି। ଆଉ ଏଠି ସମସ୍ତଙ୍କ ସହିତ ଶତ୍ରୁତା ବଢ଼ିଯାଏ, କାହା ସହିତ ଆଦୌ ସୁସମ୍ପର୍କ ରୁହେ ନା। କୋର୍ଟ କଚେରୀ ମାଲି ମୋକଦ୍ଦମା ଆଦୌ ଛାଡ଼େ ନା। ପୁଣି ଏହି ଜୋନ୍ ଯଦି ଅସନ୍ତୁଳିତ ରୁହେ ତାହେଲେ ଗୃହକର୍ତ୍ତାଙ୍କର ପରିବାର ବ୍ୟକ୍ତିମାନଙ୍କ ପ୍ରତି ଆଦୌ ନିୟନ୍ତ୍ରଣ ରହେନି, ସବୁ କରଛଡ଼ା ଦେଇଦିଅନ୍ତି। ଏବଂ ଏମିତିକି ବି ସେ ଜାଗାଟାକୁ କାରଖାନା ହେଉ କିମ୍ବା କୌଣସି ବ୍ୟବସାୟ କ୍ଷେତ୍ରରେ ହେଉ, ତାକୁ ଗୃହକର୍ତ୍ତା ତାକୁ ବିକ୍ରି କରିଦିଅନ୍ତି, ସେଠି ଚଳିପାରନ୍ତିନି। ନାହିଁ ନଥିବା ଅସୁବିଧା ସେମାନେ ଭୋଗ କରନ୍ତି, ଯାହା କହିଲେ ନ ସରେ। ଏଇ ସାଉଥ୍ ୱେଷ୍ଟରେ ପୁଣି ଆମେ ଦେଖିଛୁ ଆପଣଙ୍କର କଠିନ ପରିଶ୍ରମ କଲେ ବି ଆପଣଙ୍କୁ ଇଜ୍ଜତ ମିଳେ ନା, ଏମିତିକି ବି ନାହିଁ ନଥିବା ଅସୁବିଧା ମଧ୍ୟ ଏଠି ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ।
ସାର୍, ଏହାର ପ୍ରତିକାର କିଛି ଅଛି କି? ଆପଣଙ୍କ ଇନଫ୍ରାବାସ୍ତୁ କିପରି ସାହାଯ୍ୟ କରିପାରିବ?
ହଁ, ନିଶ୍ଚିତ। ଆମ ଇନଫ୍ରାବାସ୍ତୁ ଦ୍ୱାରା ସବୁକିଛି ସମ୍ଭବ। ସମସ୍ୟା ଅଛି, ସମାଧାନ ଅଛି। ଆପଣଙ୍କର ସାଉଥ୍ ୱେଷ୍ଟ ଯଦି ଅସନ୍ତୁଳିତ ରୁହେ ତାହେଲେ ଆମେ ତାକୁ ପ୍ରପର୍ ଟେଷ୍ଟ କରିବୁ। ଆପଣ ଓରା ସ୍କାନରରେ ବି ଜାଣିବୁ, କମ୍ପ୍ୟୁଟର ବାର ଚାର୍ଟରେ ମଧ୍ୟ ଆମେ ତାକୁ ଦେଖିବୁ। 45 ଏନର୍ଜି ଗଡ଼ମାନଙ୍କ ସହିତ ଆମେ ଦେଖିଲା ପରେ ଆମେ ତାକୁ ନିୟନ୍ତ୍ରଣ କରିପାରିବୁ। Brass element, pyramid, energy booster, energy enhancer, lubricants, ଏସବୁ ବିଭିନ୍ନ ଉପକରଣ ସବୁ ବୈଜ୍ଞାନିକ ରେକମେଣ୍ଡେଡ଼ ଅଛି। ତାକୁ ଆମେ ଲଗେଇ ଆମେ ମାନବ ଜୀବନର ଇମ୍ପ୍ରୁଭମେଣ୍ଟ ଆଣିପାରିବୁ।
ଜୀବନଶୈଳୀର ବିକାଶ କରିପାରିବୁ, ଏଥିରେ ଆଦୌ ସନ୍ଦେହ ନୁହଁ।
ଧନ୍ୟବାଦ ସାର୍। ଏଭଳି ସମାଧାନର ସୂତ୍ର ଆପଣଙ୍କ ପାଖରେ ରହିଛି। ଆପଣ ଓଡ଼ିଶାବାସୀଙ୍କ ସମସ୍ୟାର ସମାଧାନ କରି ଆହୁରି ଅଧିକ ଲୋକପ୍ରିୟ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆଗକୁ ଆହୁରି ନୂଆ ନୂଆ ତଥ୍ୟକୁ ନିଜର near dear and friends and ରିଲେଟିଭ୍ସକୁ share କରନ୍ତୁ। ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ନେକ୍ସଟ ଏପିସୋଡ଼ରେ ଏକ ନୂଆ ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନାରେ ପୁଣି ଉପସ୍ଥିତ ହେବୁ। ନମସ୍କାର।
ନମସ୍କାର।